ଏହି ଫିଲ୍ମ ଆପଣ ନିଶ୍ଚିନ୍ତ ଦେଖିଥିବେ। ଯଦି ଦେଖିନାହାନ୍ତି, ତେବେ ଏହି ଫିଲ୍ମ ଗୁଗଲରେ ମାରିପାରିବେ, ଯାହାର ନାମ The Passion of the Christ, ଯେଉଁ ଫିଲ୍ମରେ ଯୀଶୁଙ୍କ ଅଭିନୟ କରିଥିଲେ ଜିମ୍ କେଭିଜେଲ୍। ସେ ହଲିଉଡ଼ରେ ଜଣେ ବିଶିଷ୍ଟ ଅଭିନେତା ଥିଲେ। ସେ ଏବେ ଆଉ ହଲିଉଡ଼ରେ କାମ କରୁନାହାନ୍ତି, କାରଣ ସେ ଏହି ଫିଲ୍ମ କରିବା ପରେ ଆଉ ସେ ଅନ୍ଧକାରକୁ ଯିବାକୁ ଚାହୁଁନାହାନ୍ତି। ଆଉ ସେ ନିଜର ସାକ୍ଷ୍ୟ ପ୍ରକାଶ କରିଥିଲେ। ତାର ଓଡ଼ିଆ ଟ୍ରାନ୍ସଲେସନ୍ ଆପଣ ଏହି ଭିଡ଼ିଓରେ ଦେଖିପାରିବେ। ସାଧାରଣତଃ ଯେପରି ହୁଏ, ଯେତେବେଳେ ଆପଣ ପରମେଶ୍ୱରଙ୍କ ପାଇଁ କିଛି କରିବାକୁ ଚାହାନ୍ତି, ଶୈତାନ ଆସି ଆପଣଙ୍କୁ ରୋକିବାକୁ ଚେଷ୍ଟା କରେ। ମୁଁ ଭାବିଲି କି ମୋତେ ଏହି ଫିଲ୍ମ ପାଇଁ ହଁ କହିବାର ନଥିଲା। ମୁଁ ତ ଏତେ ଖରାପ କାମ କରିଛି, ଆଉ ଲୋକ ଯେତେବେଳେ ଜାଣିବେ ଏହା ଠିକ୍ ହେବନି। ମୋତେ ଏହି ଫିଲ୍ମ ପାଇଁ ନା କହିଦେବାର ଠିକ୍ ହେବ। ମୁଁ ଏହି ଫିଲ୍ମ କରିବାକୁ ଯୋଗ୍ୟ ନୁହେଁ। ଡାଇରେକ୍ଟର ବି ମୋତେ କହିଲେ, ଏହି ଫିଲ୍ମ ପରେ ବୋଧେ ଆପଣ ଆଉ ଏହି ସହରରେ ଆକ୍ଟିଂ କରିପାରିବେନି। ଏଥିପାଇଁ ମୁଁ ଦାୟୀ ହେବାକୁ ଚାହେଁନି। ଆଉ ମୋତେ ବି ଡର ଲାଗିବାକୁ ଲାଗିଲା। ପୁଣି ମୋତେ ଅନୁଭବ ହେଲା, ଏହି କାମ କରିବା ପାଇଁ ମୋତେ ପରମେଶ୍ୱର ଆହ୍ୱାନ କରିଛନ୍ତି। ମୋର ଏହି ଟ୍ୟାଲେଣ୍ଟ ପରମେଶ୍ୱରଙ୍କ ଆଡ଼ୁ ଆସିଛି, ମନୁଷ୍ୟ ଆଡ଼ୁ ନୁହେଁ। ତାପରେ ମୁଁ ନିଜେ ନିଜକୁ କହିଲି, ଆମେ ସମସ୍ତେ ନିଜର କ୍ରୁଶ ବହନ କରିବାକୁ ଆସିଛୁ, ଆଉ ଯଦି ଏହି କ୍ରୁଶ ନ ବହନ କରିବା, ତେବେ ନିଶ୍ଚିନ୍ତ ବିନଷ୍ଟ ହେବା। ଯେବେ ପ୍ରଶ୍ନ ଉଠେ ଏହି ଫିଲ୍ମ କରିବା ବିଷୟରେ, ମୁଁ ଭାବେ କି ଯଦି ଏହି ଫିଲ୍ମ ଆମେ କେଉଁ ନିୟନ୍ତ୍ରିତ ସେଟିଂରେ କରିଥାନ୍ତୁ, ତେବେ ଆପଣ ଏହି ଅସଲ ପ୍ରଦର୍ଶନକୁ କେବେ ବି ଦେଖିପାରିନଥାନ୍ତେ। ଏହା ସତରେ ବହୁତ କଷ୍ଟଦାୟକ ଥିଲା। ଆରମ୍ଭରୁ ହିଁ ମୋ ହାଲତ ବହୁତ ଖରାପ ହେଇଯାଇଥିଲା। ଆଉ ମୁଁ ବହୁତ ଚେଷ୍ଟା କଲି କି ମୁଁ ଯୀଶୁଙ୍କ ପରି ଯେମିତି ହେଇପାରିବି, କାରଣ ମୁଁ ଚାହୁଁନଥିଲି ଲୋକ ମୋତେ ଦେଖନ୍ତୁ, କିନ୍ତୁ ମୁଁ ଚାହୁଁଥିଲି ଲୋକ ଯେପରି ପ୍ରଭୁ ଯୀଶୁଙ୍କୁ ଦେଖିବେ, ଯାହାଫଳରେ ଲୋକମାନେ ନିଜକୁ ଦେଖିପାରିବେ। ଆମେ ଯେପରି ଦେଖୁ ସେପରି ନୁହେଁ, ବରଂ ଈଶ୍ୱର ଆମକୁ କିପରି ଦେଖନ୍ତି ସେହିପରି। ଅଜାଣତରେ ମୋତେ କିଛି କୋରଡ଼ା ପ୍ରହାର ବି ଲାଗିଯାଇଥିଲା, ଆଉ ମୁଁ ବହୁତ ଆହତ ହୋଇଯାଇଥିଲି। ମୁଁ ଯେତେବେଳେ କ୍ରୁଶ ଉଠେଇଥିଲି, ସେତେବେଳେ ମୋର ଏହି କାନ୍ଧ ପୁରା ଆହତ ହୋଇଯାଇଥିଲା। ମୁଭି କରିବା ପୂର୍ବରୁ ମୋ ଓଜନ ପ୍ରାୟ 210 ପାଉଣ୍ଡ ଥିଲା, କିନ୍ତୁ ମୁଭି ସରିବା ପରେ ମୁଁ ଯେତେବେଳେ କ୍ରୁଶ ଉପରେ ଥିଲି, ସେତେବେଳେ ମୋ ଓଜନ 168 ପାଉଣ୍ଡ ହିଁ ରହିଯାଇଥିଲା। ମୁଁ ବହୁତ ଅସୁସ୍ଥ ହୋଇଯାଇଥିଲି। ମୋର ଦୁଇଟି ପଞ୍ଜରା ତରଳ ପଦାର୍ଥରେ ଭରି ଯାଇଥିଲା, ଆଉ ମୋତେ ନିମୋନିଆ ମଧ୍ୟ ହୋଇଯାଇଥିଲା। ସୁଟିଂ ସରିଗଲା, ଆଉ ଏ ବିଷୟରେ ଲୋକେ ଜାଣିନ, ଆଉ ମୁଁ ବି ବେଶୀ କଥା ହୁଏନି, କିନ୍ତୁ ମୋତେ ହାର୍ଟର ସର୍ଜରୀ କରିବାକୁ ପଡ଼ିଥିଲା। ଆଉ ସୁଟିଂର ଅନ୍ତିମ ଦିନରେ ମୁଁ ବହୁତ ଗଭୀର ପରିସ୍ଥିତିରେ ଥିଲି। ସୁଟିଂ କରିବା ସମୟରେ ମୁଁ ଲଗାତାର ପ୍ରାର୍ଥନା କରୁଥିଲି ଆଉ ବାକ୍ୟ ଧ୍ୟାନ କରୁଥିଲି। ଯେମିତି ଆପଣ ପଚାରିଲେ ମୁଁ ଚରିତ୍ରରେ କେମିତି ବନି ରହିଲି, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ମୁଁ ଜାଣିଥିଲି ଲୋକେ ଯୀଶୁଙ୍କୁ ସେତେବେଳେ ଆମ ମଧ୍ୟରେ ଦେଖିବେ, ଯେତେବେଳେ ଆମେ ପ୍ରାର୍ଥନା ଓ ଉପବାସରେ ଲାଗି ରହିବା। ଆଉ ମୁଭିର ଲାଷ୍ଟ ସୁଟିଂ ବେଳେ ମୁଁ ଯେତେବେଳେ କ୍ରୁଶ ଉପରେ ଥିଲି, ସେତେବେଳେ ମୋ ଶରୀର ପୁରା ନୀଳ ପଡ଼ିଯାଇଥିଲା। ଏହା କୌଣସି ମେକଅପ୍ ନଥିଲା, ମୋ ଶରୀର ସତରେ ନୀଳ ପଡ଼ିଯାଇଥିଲା। କ୍ରୁଶ ଉପରେ ମୋର ଏହି କାନ୍ଧ ବହୁତ ଖରାପ ହାଲତରେ ଥିଲା, ଆଉ ସେ କଷ୍ଟ ମୋ ସହିବା ଶକ୍ତିରୁ ବହୁତ ଅଧିକ ଥିଲା। ମୁଁ ଏତେ ଅସୁସ୍ଥ ଥିଲି ଯେ ମୋର ଏହି କାନ୍ଧ ବାହାରି ଯାଇଥିଲେ ବି ମୋତେ ଜଣାପଡ଼ିନଥାନ୍ତା। ଆଉ ମୋ ହାର୍ଟରେ ବି କିଛି ସମସ୍ୟା ଅନୁଭବ ହେଉଥିଲା। ଯେତେବେଳେ ଡକ୍ଟର ମେସିନ୍ ଲଗାଇ ଚେକଅପ୍ କଲେ, ସେ ଆମ ଡାଇରେକ୍ଟର ମେଲ୍ ଗିବସନ୍କୁ କହିଲେ, ଏଇ ଲୋକ ମରିଯାଇପାରେ। ଆଉ ମେଲ୍ ଗିବସନ୍ ବି ଚିନ୍ତିତ ହୋଇଯାଇ ମୋତେ ପଚାରିଲେ, କ'ଣ କରିବା? ଆଉ ମୁଁ ମେଲ୍ ଗିବସନ୍କୁ କହିଲି, ମୁଁ ଏବେ ମରିବାକୁ ପ୍ରସ୍ତୁତ ଅଛି। ଏହା ମୋର ଆଉ ପରମେଶ୍ୱରଙ୍କ ମଧ୍ୟର କଥା ଅଟେ। ତେଣୁ ମୁଁ ଘରକୁ ଯିବା ପାଇଁ ପ୍ରସ୍ତୁତ ଅଛି, କାରଣ ମୁଁ ଏହି କାମ କରିବାକୁ ଯୋଗ୍ୟ ନଥିଲି। ଆଉ ସେତେବେଳେ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲି ପରମେଶ୍ୱରଙ୍କ ପାଖକୁ ଯିବା ପାଇଁ। ଆଉ ମୁଁ ଜାଣିଥିଲି, ମୁଁ ଏହି ଫିଲ୍ମ କରି ମରି ବି ଯାଇଥିଲେ ମଧ୍ୟ ବହୁତ ଲୋକ ଏହି ଫିଲ୍ମ ମାଧ୍ୟମରେ ଉଦ୍ଧାର ପାଇବେ। ମୁଭିର ଲାଷ୍ଟ ସିନ୍ରେ ଯେତେବେଳେ ମୁଁ ପଥର ଉପରେ ଚଢ଼ୁଥିଲି, ଅଧା ରାସ୍ତାରେ ସମସ୍ତେ ଯେତେବେଳେ ନିଜ ନିଜ ପୋଜିସନରେ ଥିଲେ, ସେଠି ସେତେବେଳେ ପ୍ରାୟ 250 ଲୋକ ଥିଲେ। ଆଉ ରାସ୍ତାରେ ହିଁ ମୋତେ କିଛି ଛାୟାର ଅନୁଭବ ହେଇଥିଲା। ତାହା ଏକ ମନ୍ଦ ଶକ୍ତି ଥିଲା। ମୋତେ ସେ ଭ୍ରମେଇବାକୁ ଚାହିଁଲା, ତୁ ତ ମରିବାକୁ ଯାଉଛୁ। ଆଉ ମୁଁ କହିଲି, ଏହା ତ ଖୁସି ଖବର, କାରଣ ମୁଁ ଜାଣିଛି ମୁଁ କାହା ପାଖକୁ ଯାଉଛି। କ୍ରୁଶ ଉପରେ ଥିଲାବେଳେ ମୋତେ ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଥିଲା। ଆଉ ଏହା ସତ ଅଟେ କି କ୍ରୁଶ ଉପରେ କାହାର ମୃତ୍ୟୁ ହୁଏ ତ ନିଶ୍ୱାସ ବନ୍ଦ ହେବା ଦ୍ୱାରା ହିଁ ହୋଇଥାଏ। ଆଉ ମୁଁ ଶାରୀରିକ ଭାବେ ମୁଁ ବି ଏହି କଷ୍ଟ ଅନୁଭବ କରୁଥିଲି। ଆଉ ପ୍ରଭୁ ବୋଧେ ଚାହୁଁଥିଲେ ମୁଁ ବି ସେଇ କଷ୍ଟ ଅନୁଭବ କରେ, ଯେଉଁ କଷ୍ଟ ସେ ସହିଥିଲେ ଆମ ପାଇଁ। କିନ୍ତୁ ପ୍ରଭୁ ମୋତେ ସମ୍ଭାଳୁଥିଲେ ଆଉ ମୋ ହାତ ଧରିଥିଲେ, ଆଉ ସେ ଚାହୁଁଥିଲେ ତୁ କେତେ ଯାଏଁ ମୋ ସହିତ ଯାଇପାରିବୁ। ଆଉ ମୁଁ କହିଲି, ମୋର କତରା କତରା ହାଜିର ହେ। ଶେଷରେ ମୁଁ କହିବାକୁ ଚାହେଁ, ସପ୍ତାହରେ କେବଳ ଥରେ ପ୍ରାକ୍ଟିସ୍ କରି ଆପଣ ଅଲମ୍ପିକ୍ ଆଥଲିଟ୍ ୟା ବିଶ୍ୱ ପ୍ରସିଦ୍ଧ ଚାମ୍ପିୟନ ହୋଇପାରିବେନି। ପ୍ରଭୁଙ୍କୁ ଆପଣଙ୍କୁ କ୍ଷଣ ଅନୁକ୍ଷଣ ପ୍ରତିଦିନ ନେବାକୁ ହେବ। ଯୀଶୁ ହିଁ ସତ୍ୟ ଅଟନ୍ତି। ସେ ଆପଣଙ୍କ ଜୀବନ ଅଟନ୍ତି। ସେ ଆପଣଙ୍କ ସହିତ ପ୍ରତି ସମୟ ରହିବାକୁ ଚାହାନ୍ତି। ସେ ଆପଣଙ୍କର ଜୀବନର କୋଚ୍ ଅଟନ୍ତି। ଯେବେ ଆପଣ ପଡ଼ିଯାଆନ୍ତି, ସେ ଆପଣଙ୍କୁ ସାହସ ଦିଅନ୍ତି ପୁଣି ଚାଲିବା ପାଇଁ। ସେ ଆପଣଙ୍କୁ ସାହାରା ଦିଅନ୍ତି। ସେ ଆପଣଙ୍କୁ ଉତ୍ସାହିତ କରନ୍ତି ପ୍ରାର୍ଥନା ଓ ଉପବାସ କରିବା ପାଇଁ, ସପ୍ତାହରେ ଥରେ ନୁହେଁ ବରଂ ପ୍ରତିଦିନ। ଆପଣମାନଙ୍କ ମଧ୍ୟରେ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ତାଙ୍କୁ ଆପଣ ହୃଦୟରେ ରଖନ୍ତୁ, କାରଣ ଯେବେ ବି ଆପଣ ପାପ କରନ୍ତି ତ ତାଙ୍କୁ ଅସ୍ୱୀକାର କରନ୍ତି। ପବିତ୍ର ହୁଅ ଯେମିତି ଆପଣଙ୍କ ଆହ୍ୱାନଦାତା ପବିତ୍ର ଅଟନ୍ତି।